ଅନୁଗୁଳ ମେଡିକାଲ କଲେଜ ଓ ହସ୍ପିଟାଲ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସହଯୋଗରେ ଜିଲ୍ଲାରେ ଉନ୍ନତି ଓ ରୋଗୀ କେନ୍ଦ୍ରିକକୁ ଆହୁରି ସୁଦୃଢ଼ କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଏହି ପରିପ୍ରେକ୍ଷୀରେ ଅନେକ ନୂତନ ସ୍ୱାସ୍ଥ୍ୟସେବା ସୁବିଧାର ଉଦ୍ଘାଟନ ହୋଇଯାଇଛି। ସୂଚନା ଯେ 80ତମ ସ୍ୱାଧୀନତା ଦିବସ ଅବସରରେ ଅନୁଗୁଳ ପବିତ୍ର ମୋହନ ପ୍ରଧାନ ମେଡିକାଲ କଲେଜ ଓ ହସ୍ପିଟାଲ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତିନୋଟି ମଡ୍ୟୁଲାର ଅପରେସନ ଥିଏଟର ଓଟି, 10ଟି ଶଯ୍ୟା ବିଶିଷ୍ଟ intensive care unit ICU, echocardiography machine, endoscopy machine, ରୋଗୀ ସହାୟକ ବିଶ୍ରାମାଗାର, ଅନୁଗୁଳ ଜିଲ୍ଲାର ଦୁର୍ଗମ ଗ୍ରାମଗୁଡ଼ିକରେ ଜୀବନସାଥୀ ଅଟୋ ଆମ୍ବୁଲାନ୍ସ ସେବା ଉଦ୍ଘାଟନ କରିଛନ୍ତି ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତିରାଜ ଓ ପାନୀୟ ଜଳ ମନ୍ତ୍ରୀ ରବିନାରାୟଣ ନାୟକ। ଏହି ପରିପ୍ରେକ୍ଷୀରେ ଚିକିତ୍ସାଳୟରେ ରୋଗୀମାନେ ଯେଉଁ ଅସୁବିଧାର ସମ୍ମୁଖୀନ ହେବେ ନାହିଁ, ତା ସହିତ ଅନୁଗୁଳବାସୀଙ୍କ ସମେତ ନିକଟତମ ଜିଲ୍ଲାବାସୀ ବି ମଧ୍ୟ ଉପକୃତ ହୋଇପାରିବେ। ଏହି ଉଦ୍ଘାଟନରେ ଅନୁଗୁଳ ବିଧାୟକ, ସ୍ଥାନୀୟ ନେତାଙ୍କ ସମେତ ମେଡିକାଲ କଲେଜ ଏବଂ ଚିକିତ୍ସାଳୟ ସମସ୍ତ ଅଧିକାରୀମାନେ ଉପସ୍ଥିତ ରହିଥିଲେ।
ଏ ଅନୁଗୁଳ ଜିଲ୍ଲାରେ 80ତମ ସ୍ୱାଧୀନତା ଦିବସ ଏ ପାଳନ ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ମନ୍ତ୍ରୀ, ଆମର ଓଡ଼ିଶାର ମାନ୍ୟବର ମନ୍ତ୍ରୀ ରବି ନାୟକ ମହୋଦୟ ଆଜି ମୁଖ୍ୟ ଅତିଥି ହିସାବରେ ଉପସ୍ଥିତ ଥିଲେ। ଆଜି ସବୁଠୁ ବଡ଼ ଗୁରୁତ୍ୱ କଥା ହେଲା ଅନୁଗୁଳ ଜିଲ୍ଲା ପାଇଁ, ଅନୁଗୁଳବାସୀଙ୍କ ପାଇଁ ଅନୁଗୁଳ ମେଡ଼ିକାଲ। ଅନୁଗୁଳ ମେଡ଼ିକାଲରେ ବହୁ ଦିନର ସ୍ୱପ୍ନ ଥିଲା ଅନୁଗୁଳବାସୀଙ୍କର। ଅନୁଗୁଳ ମେଡ଼ିକାଲ କଲେଜ ସରକାର ଆସିଲା ପରେ କରାଗଲା। ଅନୁଗୁଳ ମେଡ଼ିକାଲ କଲେଜକୁ ଏ ଜିଲ୍ଲାର ସୁପୁତ୍ର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହିଁ ଆରମ୍ଭ କରିଥିଲେ ତାଳଚେରର ପବିତ୍ର ମୋହନ ମେଡ଼ିକାଲ କଲେଜ। ତାକୁ କଲା ପରେ ମଝିରେ ଗ୍ୟାପ୍ ରହିଲା, ତାକୁ ଆରମ୍ଭ କରିପାରିଲେନି ବିଗତ ସରକାର। ତେଣୁ ଆମେ ସରକାର ଆସିଲା ପରେ ମେଡ଼ିକାଲ କଲେଜ ଆରମ୍ଭ ହେଲା। ଅନୁଗୁଳ ମେଡ଼ିକାଲ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ମେଡ଼ିକାଲରେ ଆଜି ସବୁଠୁ ବଡ଼ କଥା ହେଲା ଅନୁଗୁଳବାସୀଙ୍କ ପାଇଁ ଆଇସିୟୁ 10ଟି ବେଡ଼୍, ଯେଉଁଠି ସବୁ ବହୁତ ଦିନର ସ୍ୱପ୍ନ ଥିଲା। ଆଉ ଗୋଟିଏ ହେଲା ଏଣ୍ଡୋସ୍କୋପି, ଇକୋ ଏବଂ ଆମର ଡାଇଲିସିସ୍ 24ଟା ବେଡ଼୍, ଯେଉଁଥିରେ କି ଅନୁଗୁଳରେ ଦେଖିବେ ବହୁତ ଡାଇଲିସିସ୍ ପେସେଣ୍ଟ ଆସୁଛନ୍ତି। ଅନୁଗୁଳ, ହିନ୍ଦୋଳ, ରେଢ଼ାଖୋଲ, ଦେବଗଡ଼, ଆପଣଙ୍କର କାମାକ୍ଷାନଗର, ପରଜଙ୍ଗ, ସେପଟେ ଆପଣଙ୍କର ଆଠମଲ୍ଲିକ, ସେପଟେ ଆପଣଙ୍କର ଆଠଗଡ଼, ଏ ପାଖାପାଖି ଅଞ୍ଚଳର ପ୍ରାୟ ଲୋକ ଆସିକି ଅନୁଗୁଳ ମେଡ଼ିକାଲରେ ସବୁ ପ୍ରକାର ଚିକିତ୍ସା ହେଉଛନ୍ତି। ଗୋଟେ ନିହାତି ଦରକାର ଥିଲା। ମୁଁ ଏଥିପାଇଁ ଧନ୍ୟବାଦ ଦେବି ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ, ଆମ ଜିଲ୍ଲାର ସୁପୁତ୍ର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ମହୋଦୟଙ୍କୁ ଏବଂ ଆଜି ଯିଏ ମୁଖ୍ୟ ଅତିଥି ରବି ନାୟକ ମହୋଦୟଙ୍କୁ, ଯେ ଏଇ ଯେଉଁ ସ୍ୱପ୍ନ ଆଜି ଆମ ଅନୁଗୁଳବାସୀଙ୍କ ପୂରଣ ହେଲା। ମୁଁ ନିଜକୁ ଗର୍ବ ମନେ କରୁଛି। ମୁଁ ଏହା ପାଇଁ ବହୁତ ବାର ଯାଇ ଚେଷ୍ଟା କରିକି ତାକୁ କରେଇଛି, ଯାହାକି ଅନୁଗୁଳ ମେଡ଼ିକାଲରେ ଦରକାର ଥିଲା। ମୁଁ ଦେଖିଛି ପେସେଣ୍ଟ ମାନେ ହାର୍ଟ ଷ୍ଟ୍ରୋକ୍ ହେବ, ଯାଏ ଭୁବନେଶ୍ୱର ଗଲାବେଳକୁ ଚାଲି ଯାଉଥିଲେ। ଆଇସିୟୁର ବ୍ୟବସ୍ଥା ନଥିଲା ଅନୁଗୁଳ ଏଡ଼େ ବଡ଼ ଜାଗା ହେଇକି। ବହୁତ ଦିନର ସରକାର, ବହୁତ ସରକାର ଥିଲେ, ଚିନ୍ତା ବି କରିନଥିଲେ। ମେଡ଼ିକାଲ କଲେଜ ଆରମ୍ଭ ହେଲା, ମେଡ଼ିକାଲ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ମେଡ଼ିକାଲକୁ ଆହୁରି ସୁନ୍ଦର କରାଗଲା, ଡକ୍ଟର ବହୁତ ଦିଆଗଲା। ବର୍ତ୍ତମାନ ଯେଉଁ ଆଇସିୟୁ, ଇକୋ, ଏଣ୍ଡୋସ୍କୋପି ଏବଂ ଏ ଯେଉଁ ଆମ ଡାଇଲିସିସ୍ ସବୁ ଗୁଡ଼ାକ ଆଜି ଆରମ୍ଭ କରାଗଲା, ଅନୁଗୁଳବାସୀଙ୍କୁ ଭେଟି ଦିଆଗଲା ଆଜି 80ତମ ସ୍ୱାଧୀନତା ଦିବସରେ। ତେଣୁ ଏଇଟା ଆପଣମାନଙ୍କ ଜରିଆରେ ଜଣେଇବି, ଆପଣମାନଙ୍କ ଆଶୀର୍ବାଦ ଯୋଗୁଁ ଏଇଟା ସହଜ ସଫଳ ହେଇଛି। ଆମ ଅନୁଗୁଳବାସୀ ନିରୋଗ ସ୍ୱାସ୍ଥ୍ୟ ତାଙ୍କର ସବୁବେଳେ ଭଲ ରହୁ, ସ୍ୱାସ୍ଥ୍ୟ ସୁନ୍ଦର ରହୁ ଏବଂ ଯିଏ ବି ଆମର ମେଡ଼ିକାଲ ଦରକାର ଥିଲା, ଆମେ ସମସ୍ତେ ଯାଉଥିଲେ ଭୁବନେଶ୍ୱର, ବର୍ତ୍ତମାନ ଅନୁଗୁଳବାସୀ ଏହାର ସୁବିଧା ନେବେ। ତେଣୁ ଆପଣମାନଙ୍କ ଜରିଆରେ ଆମ ସରକାରଙ୍କୁ ଧନ୍ୟବାଦ ଦେବି ଆଉ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି, ଯେଉଁମାନଙ୍କର ଆଶା ଥିଲା, ଆକାଂକ୍ଷା ଥିଲା ଯେ କେବେ ଅନୁଗୁଳ ମେଡ଼ିକାଲ ଏସବୁ ଜିନିଷ ହେବ, ଆଜି ତାହା ପୂରଣ ହେଲା।
80ତମ ଅନୁଗୁଳ ଜିଲ୍ଲା ସ୍ୱାଧୀନତା ଦିବସ ପରିପ୍ରେକ୍ଷୀରେ ଜିଲ୍ଲା ପ୍ରଶାସନ ତରଫରୁ ଏଠିକାର ବିଧାୟକଙ୍କର ସହଯୋଗରେ ଯେଉଁ ପ୍ରକାର ଟ୍ରମା ୟୁନିଟ୍, ଜିଲ୍ଲା ଟ୍ରମା ୟୁନିଟ୍ରେ କିଛି ବ୍ୟବସ୍ଥା ହେଇଛି, ଯେଉଁମାନେ ପେସେଣ୍ଟ ଆସିବେ ସେଥିପାଇଁ ଆମର ଆମ୍ବୁଲାନ୍ସର ବ୍ୟବସ୍ଥା ଅଛି। ଆମ୍ବୁଲାନ୍ସ ବ୍ୟବସ୍ଥା ଭିତରେ କେତେବେଳେ ଭିଡ଼ ଭାଡ଼ ହେଉଛି, ସେ ଦୃଷ୍ଟି ନେଇ ଆଜି ଅଟୋର ବ୍ୟବସ୍ଥା କଲେ। ଯେତେ ବି ଅଟୋ ଆବଶ୍ୟକ ପଡ଼ିବ, ତାକୁ ଦେବା ପାଇଁ ଜିଲ୍ଲା ପ୍ରଶାସନ ସହମତି ଦେଇଛନ୍ତି। ଆଜି କିଛି ଆମେ ତାକୁ ଉନ୍ମୋଚନ ବି କଲୁ। ଦ୍ୱିତୀୟ କଥା ହେଉଛି, ଟ୍ରମା ୟୁନିଟ୍ ଭିତରେ ପ୍ରଥମ ଯେଉଁଟା ଓପିଡ଼ି ରହିଲା, ତାହା ବହୁତ ଅର୍ଥୋ ଏବଂ ସର୍ଜରୀ ପାଇଁ ଯେଉଁ କ୍ୟାଜୁଆଲିଟି ଭିତରେ ରହିଲା ଏବଂ ତା ଉପରେ ବି ଆମର ଆଉ ଦୁଇଟି ଅପରେସନ୍ ଥିଏଟର ଖୋଲା ହେଲା।
ଗୋଟିଏ ଅର୍ଥୋପେଡ଼ିକ୍ ପାଇଁ ହେଲା, ଆଉ ଏକ ହେଲା ସର୍ଜରୀ ପାଇଁ। ଏ ବ୍ୟବସ୍ଥା ଦ୍ୱାରା ଅର୍ଥୋପେଡ଼ିର ଯେଉଁ OPD ବିଭିନ୍ନ ସମୟରେ ଓଟିର ଅବସ୍ଥା ଏଠି କଷ୍ଟ ଥିଲା, ତାହା ଲାଘବ ହୋଇପାରିବ। ତା ସଙ୍ଗେ ସଙ୍ଗେ ବି ଏଠିକାର ଯେଉଁମାନେ ପେସେଣ୍ଟ ଟିକେ କଷ୍ଟ ପାଉଛନ୍ତି, ICU ଆବଶ୍ୟକତା ଅଛି। ଆଜି ବି ଆମର 20 ବେଡ଼୍ର ICUର ବି ଉନ୍ମୋଚନ ହେଲା। ଏ ତାର ସଙ୍ଗେ ସଙ୍ଗେ ବି ଏକ ଯାହାକି SHG ଗ୍ରୁପକୁ ଦିଆଯାଇଛି, ଆମର ଯେଉଁମାନେ ଏଠି ଆଟେଣ୍ଡାଣ୍ଟ ଆସିବେ, ଆଟେଣ୍ଡାଣ୍ଟ ମାନଙ୍କର ରହିବା ଠାରୁ ଆରମ୍ଭ କରି ଯେଉଁମାନେ ଆସୁଛନ୍ତି ସେମାନଙ୍କର ରହିବାର ଯେଉଁ ବ୍ୟବସ୍ଥାକୁ SHG group ମାଧ୍ୟମରେ ଏପରି ସଂଯୋଜନା କରିଛନ୍ତି CDMO। ନିଶ୍ଚିତ ଭାବରେ ଏ ବି ବଡ଼ ଶୁଭଙ୍କର ବିଷୟ, କାରଣ ଯେତେବେଳେ ଗୋଟେ ପେସେଣ୍ଟ ହସ୍ପିଟାଲକୁ ଆସେ, ବ୍ୟବସ୍ଥା ଯଦି ଠିକ୍ ନଥିବ, ବ୍ୟବହାର ଯଦି ଠିକ୍ ନଥିବ, ତାହେଲେ ସିଏ ନିଜକୁ ଧିକ୍କାର କରେ। ସେ ମୁଁ କାହିଁକି ଆସିଲି, ମୁଁ ଭଲ ହେବି କି ନ ହେବି, ଏ ପ୍ରକାର ଭାବନା ହେଇଥାଏ। କିନ୍ତୁ ଆଜିର ଦିନ ହିଁ ଗୋଟେ ସୌଭାଗ୍ୟର ଦିନ ପରିପ୍ରେକ୍ଷୀରେ ଆଜି ଟ୍ରମା ୟୁନିଟ୍ ଜିଲ୍ଲା ଚିକିତ୍ସାଳୟ ଭିତରେ ଯେଉଁ ପ୍ରକାର ଭିତ୍ତିଭୂମି ପ୍ରତିଷ୍ଠା ହେଇଛି, ଅନୁଗୁଳର ରୋଗୀମାନେ ବହୁତ ବଡ଼ ସୁବିଧା ପାଇପାରିବେ, ଏ ମୁଁ ଅନୁଭବ କରୁଛି।
ଦୁର୍ଗମ ଅଞ୍ଚଳ କେମିତି?
ଦେଖନ୍ତୁ, ଅଟୋର ବ୍ୟବସ୍ଥା ଏଥିପାଇଁ ହେଇଛି, ଆମ୍ବୁଲାନ୍ସ ଯେତେ ଅଛି ସେତିକି ପର୍ଯ୍ୟାପ୍ତ ନୁହେଁ ବୋଲି ଅନୁଭବ ହେଇଛି ଆଜି ପ୍ରଶାସନର। ଯେଉଁ ଆମ DMF fund ଅଛି, DMF ଫଣ୍ଡର ଯେଉଁ ବ୍ୟବସ୍ଥା ଭିତରେ ପ୍ରଶାସନ ଅନୁଭବ କଲା, ଏଠି ଯେ ଡିଷ୍ଟ୍ରିକ୍ଟ ହେଲ୍ଥ ଆଡ଼ମିନିଷ୍ଟ୍ରେସନ ଅନୁଭବ କଲା ଯେ ଏଠି ଆହୁରି ଆବଶ୍ୟକ ଅଛି ଆମ୍ବୁଲାନ୍ସ। କିନ୍ତୁ ଯେଉଁ ଅଟୋ କରାହେଇଛି, ଏ ଅଟୋ ମାଧ୍ୟମରେ ବି ଏ ପାଖ ପାଖ ଅଞ୍ଚଳକୁ ଶୀଘ୍ର ପହଞ୍ଚି ପାରିବ। ଯଦି ଆମ୍ବୁଲାନ୍ସ ଦୂରକୁ ପଳାଇଥିବ, ଯାଇଥିବ, ତାହେଲେ ପାଖକୁ ସଙ୍ଗେ ସଙ୍ଗେ ଅଟୋ ଯାଇପାରିବ। ଏ ପ୍ରକାର ବ୍ୟବସ୍ଥା, ଇଏ ଗୋଟେ ଅଭିନବ ବ୍ୟବସ୍ଥା, ଏ ପ୍ରଥମ କରି ଏଠି ଆରମ୍ଭ ହେଇଛି। ନିଶ୍ଚିତ ଭାବରେ ଏ ଆଡ଼ମିନିଷ୍ଟ୍ରେସନକୁ, ଏଠିକାର ପ୍ରତିନିଧିମାନଙ୍କୁ ମୁଁ ଧନ୍ୟବାଦ ଦେବି।
ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଯେଉଁ ବ୍ୟବସ୍ଥା ଗୁଡ଼ିକ, କିଛି ଅଭିନବ ବ୍ୟବସ୍ଥା ହେଇଛି, କିଛି ନୂଆ ICU ଭଳି, ଯେଉଁଟାକି ଦୀର୍ଘ ଦିନର ଦାବି ଥିଲା ଏଠିକାର ରୋଗୀମାନଙ୍କର, ତାକୁ କ'ଣ ଇଏ ଟୋଟାଲ ବ୍ୟବସ୍ଥା କ'ଣ କ'ଣ ସବୁ କରାଯାଇଛି?
ଆମର ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅନେକ କିଛି ଆଗରୁ ଆମେ ଅନୁଭବ କରୁଥିଲୁ ଯେ ଏଇଗୁଡ଼ିକ ପୂରଣ କରିବା ସାଙ୍ଗେ ସାଙ୍ଗେ ଦରକାର। ସେଥିରୁ ମୁଖ୍ୟ ଗୋଟେ ଥିଲା ICU। ଆଜି 10ଟା ବେଡ଼୍ ଉଦ୍ଘାଟନ କରାହେଇଛି। ଆହୁରି ବି ଉପର ବିଲ୍ଡିଂ ଠିକ୍ଠାକ୍ ହେଇଗଲେ, ଇଲେକ୍ଟ୍ରିକ୍ ହେଲା ପରେ ସେଠି କରାଯିବ। ଦ୍ୱିତୀୟରେ ଆମର ମଡୁଲାର OT ଆଜି ବି ହେଇଛି। ଆଉ ଇକୋ ଯେଉଁ ଏଣ୍ଡୋସ୍କୋପି, ସେଇଟା ବି ଆଜି ଉଦ୍ଘାଟନ ଆମେ କରିଲୁ, ସେଇଟା ଟ୍ରମା ବିଲ୍ଡିଂରେ। ଆପଣ ବାହାରେ ଦେଖିଥିବେ, ଗୋଟେ ଅଟୋ ଛିଡ଼ା ହେଇଥିଲା, 108 ଆମ୍ବୁଲାନ୍ସ ବି ଛିଡ଼ା ହେଇଥିଲା। ମୁଁ ଯେତେବେଳେ ଜିଲ୍ଲାକୁ ଆସିଲି, ଅନେକ ଜାଗାରୁ ମୁଁ ଯେତେବେଳେ ଯାଏ ଦେଖେ ଯେ ଗୋଟେ ଜାଗାରେ ବନ୍ଦ ଇଏ ଅଟୋ ଯେଉଁ 108କୁ ଫୋନ୍ କଲେ ତାକୁ ଫୋନ୍ ଲାଗେନି, କିମ୍ବା ସେ ଡିଫିକଲ୍ଟ ଏରିଆକୁ ତା ଚକା ଯାଏ ନାହିଁ। ସେଇଠୁ ଲୋକମାନେ ଆମକୁ କହନ୍ତି, ଆମେ ସାର୍ କ'ଣ କରିବୁ, ଆମ ପାଇଁ ଏଠି ଟାୱାର ଲଗେଇ ଦିଅ, ଅମୁକ ଲଗେଇ ଦିଅ। ମୁଁ କହିଲି, ଟାୱାର ଫାୱାର ମୋ ହାତରେ ନାହିଁ। ତେଣୁ ମନେ ମନେ ଭାବିଲି ଯେ ଏଠି ତ ଅଟୋ ଯାଇପାରୁଛି। ମୁଁ ଗୋଟେ ଜାଗାକୁ ଦେଖିଲି ଯେ ଅଟୋ ବହୁତ ପାହାଡ଼ ଉପରୁ ପଳେଇ ଯାଉଛି। ମୁଁ କହିଲି, ତାହେଲେ ଅଟୋର ସୁବିଧା କଲେ ହେବ। ତେଣୁ ଅଟୋ ତ ଆମେ କିଣିବୁ ନାହିଁ, ଯେଉଁ ପ୍ରାଇଭେଟ୍ ଅଟୋ ଅଛି ତାଙ୍କୁ ଯେଉଁମାନେ ରାଜି ଏଥିପାଇଁ, ତାଙ୍କୁ ଆମେ ଗୋଟେ ଏମ୍ପାନେଲ୍ କରିଛୁ ପ୍ରତି ବ୍ଲକରେ, ଯେଉଁଗୁଡ଼ାକ ଡିଫିକଲ୍ଟ ଏରିଆ। ଆମର 40ରୁ 50 ଜାଗା ଭାରି ଡିଫିକଲ୍ଟ ଏରିଆ, ଯେଉଁଠିକି ସାଧାରଣତଃ ଏଇ ଅସୁବିଧା ହେଉଛି, ନେଟୱାର୍କ ଲାଗୁନି। ସେଇ ଜାଗା ଗୁଡ଼ିକରେ ସେଇ CHC headquarter ପାଖରେ ବା ଯୁଆଡ଼େ ମାନେ ଅଟୋ ବୁଲୁଥିବେ, ତାଙ୍କୁ ସବୁ ଯେଉଁମାନେ ରାଜି ଅଛନ୍ତି, ସେଇ ଅଟୋ 10 12 ଯେତେ ମିଳିଲେ ତାଙ୍କର ଆଡ୍ରେସ୍, ତାଙ୍କ ଡ୍ରାଇଭର ଆଡ୍ରେସ୍, ତାଙ୍କ ଅଟୋର ନମ୍ବର ସବୁ ANM, ଆଶା, ଅଙ୍ଗନବାଡ଼ି ଏବଂ ଏପରି ଆଉ ଯେତେ ସେବା ପାଇଁ ଇଚ୍ଛା କରୁଛନ୍ତି ତାଙ୍କୁ ଯୋଗାଇ ଦିଆଯିବ। ମନେକର କେଉଁଠି ଗର୍ଭବତୀ ମହିଳା ସାଙ୍ଗେ ସାଙ୍ଗେ ରାତି ଅଧରେ ଆସିବାକୁ ଚାହୁଁଛି, ତାକୁ ଲାଗିଲା ନାହିଁ ଆମ୍ବୁଲାନ୍ସର ଫୋନ୍ ନମ୍ବର, ସେ ସାଙ୍ଗେ ସାଙ୍ଗେ ଯେକୌଣସି ଅଟୋକୁ ଡାକିପାରିବେ। ସେ ଅଟୋକୁ ଡାକିଲା ପରେ ତାର ଇଭିନ୍ ଏପରିକି ଯେଉଁ ପିଲା, ଛୋଟ ପିଲାଙ୍କର କିଛି ଅସୁବିଧା ହେଲା, ଗୋଟେ ସ୍ନେକ୍ ବାଇଟ୍ ହେଲା, ଗୋଟେ ଆକ୍ସିଡେଣ୍ଟ ହେଇଗଲା, ଯେଉଁଟାକି ଏମର୍ଜେନ୍ସି ବି ମା ଛୁଆଙ୍କ ପାଇଁ ହେଇଛି, କିନ୍ତୁ ଅନ୍ୟ ଏମର୍ଜେନ୍ସି ବି ସେଥିରେ ଆସିପାରିବେ। ଆସିଲେ ତାର ଯେଉଁ ଭଡ଼ାଟା ଘର ଆଉ ଦେବ ନାହିଁ, ଘରଟା ଦେବୁ ଆମେ ନିଜେ। ଯେଉଁଥିପାଇଁ ଏଇଟା ମୁଁ କଲେକ୍ଟର ସାଙ୍ଗରେ ଆଲୋଚନା କଲା ପରେ କଲେକ୍ଟର ରାଜି ହେଇଗଲେ ସାଙ୍ଗେ ସାଙ୍ଗେ, ଏବଂ ଆମେ ସେଥିପାଇଁ ପ୍ରତି ବ୍ଲକକୁ ଟଙ୍କା ଦେଇଥିବୁ।
ଆଉ ଅଟୋବାଲା ତାଙ୍କର ରିସିପ୍ଟ ଦେବେ ଏବଂ ତାକୁ ବି ଭେରିଫାଏ କରିଥିବେ ଆମର ଅଫିସରମାନେ, ସେଇ ଅନୁସାରେ ତାଙ୍କର ଖର୍ଚ୍ଚଟା ଆମେ ବହନ କରିବୁ ଆମ ତରଫରୁ। ଏପରିକି ଆମର ଯେଉଁ ଆମ୍ବୁଲାନ୍ସ ଅଛନ୍ତି ବ୍ଲକ ସ୍ତରରେ, ଆମର ଯେତେବେଳେ ରୋଗୀ ଯାଏ ଆଣିବା ପାଇଁ ତାଙ୍କୁ, ସେଥିରେ ବି ତାକୁ ଚାର୍ଜ କରାଯାଏ। କିନ୍ତୁ ଆମେ କହୁଛୁ ଏଇଥିପାଇଁ ଏଇ ଡିଫିକଲ୍ଟ ଏରିଆକୁ ଯଦି 108 ନ ଯାଇପାରିଲା, ଆମ୍ବୁଲାନ୍ସ ମାନଙ୍କର ଯାଇପାରୁଛି, ଆମ ଆମ୍ବୁଲାନ୍ସ ସେଟାକୁ ଚାର୍ଜ କରାଯିବ ନାହିଁ, ତାକୁ ଆମେ ତା ପିଓଲ ଆମେ ଭରଣ କରିବୁ। ଏଇଟା ହେଲା ଏଇ
କେତେଟି ଅଟୋ ଆମ୍ବୁଲାନ୍ସ ବର୍ତ୍ତମାନ ସମୟରେ?
ସେମିତି ନାହିଁ, ପ୍ରତି ବ୍ଲକରେ ସେମାନେ ଏମ୍ପାଲାଇନ୍ କରୁଛନ୍ତି, 10 12 ପ୍ରାୟ କରିବେ ଆମେ ଆଶା ପ୍ରତି ବ୍ଲକରେ, ମାନେ ଯେଉଁଠି ଡିଫିକଲ୍ଟ ଏରିଆ। ଧର ଆମେ କହିବା ଏଇ ପାଖାପାଖି ଅନୁଗୁଳରେ ଏଇଟା ଦରକାର କି ବଞ୍ଚଳା ଦରକାର, ଟିକରପଡ଼ା ଏରିଆ ଅଛି, ସେପଟେ ଅଛି ସାତକୋଶିଆ ଏରିଆ ଅଛି, ପାଲଲହଡ଼ା ଏରିଆ ଅଛି, ଆଉ ଛେଣ୍ଡିପଦାରେ ବିଭିନ୍ନ ଏରିଆ ଅଛି। ତାଙ୍କର ସେ ରିକ୍ୱାରମେଣ୍ଟ ଅନୁଯାୟୀ ସେମାନେ ରଖିପାରିବେ। ମନେକର ଆଜି କୌଣସି ଅଟୋ ଡ୍ରାଇଭର କହିଲା ମୁଁ ଆଉ କରିବି ନାହିଁ, ଆଉ ଅଟୋ ଡ୍ରାଇଭର ଖୋଜିବେ।
ସେମାନଙ୍କ ପାଇଁ ସାର୍ ସେଇ 108 ମାନେ ଯୋଗାଯୋଗ କରିବେ ନା ଅଲଗା କ'ଣ?
ନାଇଁ, 108କୁ ଦେଖିଲେ, ଯୋଗାଯୋଗ କଲା ପରେ ମନେକର 108 ଯାଇପାରୁନାହିଁ, କିଛି ନାହିଁ, ଇମିଡ଼ିଏଟଲି ସେଇ ଅଟୋମାନଙ୍କର ନମ୍ବର ତାଙ୍କ ପାଖରେ ଥିବ, ଆଶା ପାଖରେ ଥିବ, ANM ପାଖରେ ଥିବ, ହେଲ୍ଥ ୱାର୍କର ପାଖରେ ଥିବ, ଡାକ୍ତରମାନଙ୍କ ପାଖରେ ଥିବ। ସେ ତାଙ୍କୁ 12ଟା ଅଟୋ ଅଛି, କାହା ଗୋଟେ ଧରିବେ ତ ଧରିଲେ ତାକୁ ଆସିବେ। ଏପରିକି ଗୋଟେ ଅଟୋକୁ ନ ଲାଗିଲା ଫୋନ୍, ପାଖ ଲୋକକୁ ଫୋନ୍ କରିବେ, ବାବୁ ଏଇ ନମ୍ବର ଅଟୋ, ସେ ଡ୍ରାଇଭର ଅଛି, ତାକୁ କହିଦିଅ ଆସିବ। ଏଇଭଳିଆ।
ସାର୍, ଇଏ ରାଜ୍ୟରେ ପ୍ରଥମ ଥର ପାଇଁ ଏଭଳି ଏକ ଅଟୋ?
ମୁଁ ତ ଭାବୁଛି ଏଇଟା ଆମେ ପ୍ରଥମ କଲୁ ବୋଲି, ଅନ୍ୟ ଗୋଟେ କରିଥିବେ ମୁଁ ଜାଣିନି, କିନ୍ତୁ ଆମେ ପ୍ରଥମ କରି ଏଇଭଳିଆ ଡିଫିକଲ୍ଟ ଏରିଆ ପାଇଁ କରୁଛୁ। ଏବଂ ସେଇଟା ପ୍ରକୃତରେ ମୁଁ ପାଲଲହଡ଼ା ଯାଇଥିଲି, ସେ ଖମାର ଏରିଆରେ ଭିତରକୁ, ମୁଁ ସେଇଟା ଫିଲ୍ କଲି ଏବଂ ସେ ଅଟୋ ଗୋଟେ ଦେଖିଲି ଯାଇପାରୁଛି, ବାଉଁଶପାଳ ପର୍ଯ୍ୟନ୍ତ ପଳେଇ ଯାଉଛି। ସେଇଥିପାଇଁ ମନରେ ପଶିଲା ଯେ ଅଟୋ ଆମ୍ବୁଲାନ୍ସ ଆମେ କରିବା। ଏଇଟା DM fund ଚାଲିଛି, ଏଇଟା DM fund.
Sir, ଆଉ କ'ଣ କ'ଣ ସବୁ ଆଜି?
ଆଜି ତ ଆମେ ଦେଖିଲେ ତ ICU ଦେଖିଲେ, OT, modular OT ଦେଖିଲେ, ତାପରେ ଇଏ ଆମେ ଦେଖିଲେ ଏଣ୍ଡୋସ୍କୋପି ଦେଖିଲେ। ତାପରେ ଆମର ଗୋଟେ ଡାୟାଲିସିସ୍ଟା ଅଛି, ଯେଉଁଟାକୁ ପୁରୁଣା ବିଲ୍ଡିଂ ଚାଲିଛି, ସେଇଟା ପ୍ରକୃତରେ ନୂଆ ବିଲ୍ଡିଂ ଆସିବ। ବିଲ୍ଡିଂଟା ଆଉ ଟିକେ କାମ ବାକି ରହିଗଲା, ସେଥିପାଇଁ ଆମେ ତାକୁ ବି ଆଉ 15 ଦିନ ଭିତରେ ତାକୁ ନେଇ ଆସିବୁ ଏପଟିକି। ଆଉ ହଁ, ରୋଗୀ ସହାୟକ ବିଶ୍ରାମ ଦିନ ବାକି ରହିଥିଲା।
ରୋଗୀ ସହାୟକ ବିଶ୍ରାମ ଗୃହ ସାର୍?
ତେଣୁ ମୁଁ ଧନ୍ୟବାଦ ଦେବି ବର୍ତ୍ତମାନ PW ଡିପାର୍ଟମେଣ୍ଟକୁ ଯେ ମୁଁ ତାଙ୍କ ପଛେ ପଛେ ଲାଗିଲା ପରେ ସେଇ 3-4 ଦିନ ଭିତରେ ଯେଉଁ ସବୁ ଯାକ କାମ କରିଛନ୍ତି, ସାହାଯ୍ୟ କରିଛନ୍ତି, ମାନେ ରଙ୍ଗ ଫଙ୍ଗ ଦେଇଛନ୍ତି, ସବୁ କରିଛନ୍ତି। ଏଇ ରୋଡ଼ଟା ବି ପାଣି ଥିଲା, ପାଣିରେ ମାଟି ପକାଇଛନ୍ତି, ମୁଁ ତାଙ୍କୁ ଡାକିକିରି ସବୁ କହିଥିଲି, ସେ କରିଦେଇଛନ୍ତି। ଏବଂ ଆମେ ଗୋଟେ SHG ଆଗ ଖୋଜୁଥିଲୁ କି SHG କାମ କରିବ, ମ୍ୟୁନିସିପାଲିଟି ଆମକୁ ଦେଲେ ସେ SHG ତାଙ୍କ ସିଲେକ୍ସନ୍ କରିକିରି ସେ SHGକୁ ଆମେ ନିଯୁକ୍ତ ଦେବୁ ଏବଂ ତାଙ୍କୁ ଓରିଏଣ୍ଟ କରିବୁ। ଏଠି ବି କିଛି ରହିବ, ବେଡ଼୍ ରହିବ, ଦରି ରହିବ, ଆଉ ଆନୁଷାଙ୍ଗିକ ପାଣିପତ୍ର ସେମାନେ ରଖିବେ, SHG ରଖିବେ। ନିଃଶୁଳ୍କ। ଆମେ ଦେଖିବୁ ଯେ ଅଳ୍ପ ଶ୍ଲୋକ ନିଆଯିବ କି ନାହିଁ, ଏଇଟା ଚିନ୍ତା କରିବୁ, କିନ୍ତୁ ବର୍ତ୍ତମାନ ପାଇଁ ନିଃଶୁଳ୍କ। ପରେ ଦେଖିବୁ ମେଣ୍ଟେନାନ୍ସ ପାଇଁ ଦରକାର ହେଇପାରେ 5 ଟଙ୍କା 10 ଟଙ୍କା। ଏଇଠି ତ 60ଟା ବେଡ଼୍ ପଡ଼ିପାରିବ, କିନ୍ତୁ ଏମିତି ତଳେ ପଡ଼ିଲେ ତ 100 ଲୋକ ରହିପାରିବେ, ତିନିଟା ମହଲା ନା।
Thank you sir.